ପହିଲି ରଜର ସନ୍ଧ୍ୟା ଟାଇମ୍ର ବ୍ଲଗ୍ ସାଙ୍ଗମାନେ ଏଇଟା। ଆଉ ଦିନରେ ଯାହା ବି ବ୍ଲଗ୍ ବନେଇଥିଲି, ସେସବୁ ତ ପୋଷ୍ଟ କରିଦେଇଛି। ଦିନରେ ମଧ୍ୟ ବହୁତ ବଢ଼ିଆ ସେ ପୁରା ମାନେ ରଜଟା ପାଳନ ହେଇଥିଲା ଆମର। ତ ଆଇସାର ଦୁଇ ଜଣ ସାଙ୍ଗ ଆସିଥିଲେ ଆଉ ଆଦୁର ମଧ୍ୟ ସାଙ୍ଗ ଆସିଥିଲା, ସିଦ୍ଧି। ତ ପିଲାମାନେ ବହୁତ ମଜାମସ୍ତି କରିଥିଲେ। ଆଉ ତାପରେ ଆମେମାନେ ରେଡ଼ି ହେଇକିରି ବାହାରି ପଡ଼ିଲୁ। କେଉଁଠିକି ଯାଉଛୁ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଆଉ ଭୁବନେଶ୍ୱରରେ ପ୍ରାୟ ଜାଗାରେ ହିଁ ରଜ ମହୋତ୍ସବ ପଡ଼ିଛି। ସବୁଠି ପୁରା ଭିଡ଼ ଲାଗିଛି ଦୋଳି ଖେଳିବା ପାଇଁ। ଆଉ ଆଇସା ଏ ଡ୍ରେସ୍ରେ କେମିତି ଦେଖାଯାଉଛି, ସାଙ୍ଗମାନେ ଜଣାଇବେ। ଆଉ ଡୁଗୁକୁ ଦେଖନ୍ତୁ, ଡୁଗୁ ମଧ୍ୟ ବଢ଼ିଆ ସୁନ୍ଦରିଆ ଡ୍ରେସ୍ ଗୋଟେ ପିନ୍ଧିଛି। ତ କେବେ ବି ଦୁଇ ଜଣ ଯାକ ଝିଅ ପିଲା ଡ୍ରେସ୍ ପିନ୍ଧନ୍ତିନି। ତ ସବୁବେଳେ ଆପଣମାନେ ଦେଖିଥିବେ କି ପୁଅ ପିଲା ଡ୍ରେସ୍ ଆଇସାର, ଡୁଗୁର ଦୁଇ ଜଣଙ୍କର। କିନ୍ତୁ ଆଜି ମୋର ଦୁଇ ରଜ କୁଇନ୍ ପୁରା ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ତ ବାହାରେ ବର୍ଷା ଝିପିଝିପି ପଡ଼ୁଛି।
ପାନ୍ଥନିବାସ ଚାଲ।
ଆମର ସବୁ ବର୍ଷ ପାନ୍ଥନିବାସ ଜିନ୍ଦାବାଦ, ପାନ୍ଥନିବାସ ଜିନ୍ଦାବାଦ। ସେ ଘରଠୁ ଥିଲା ବେଳୁ ଦ୍ୱିପହରେ ଶୋଇଲାନି, ଏବେ ନିଦ। ଦୋଳିରେ ଝୁଲିବଟି, ପୋଲ ପିତା ଖାଇବ ଡୁଗୁ? ଖାଇବନି? ଏ ଦେଖ ଫଟୋ, ଶୋଇଲେ ଏଇଠି ଦେଖାଯିବ। ଡୁଗୁ ଶୋଇଛି, ଶୋଇଲେ ଦେଖାଯିବ। ଡୁଗୁ ଏଇଠି ଶୋଇଛି। ସମସ୍ତେ ଦେଖ, ବର୍ଷା ପକେଇଲାଣି ଝିପି ଝିପି। ଟିକେ ଆମେମାନେ କେଉଁଠି ପହଞ୍ଚିଲେ? ପାନ୍ଥ ନିବାସରେ ଆସିକି ପହଞ୍ଚିଗଲୁ ରଜ ମହୋତ୍ସବ ଦେଖିବା ପାଇଁ। ଡୁଗୁକୁ ଆମର ନିଦ ଲାଗୁଥିଲା, ଏଠି ବସି ଘୁମେଇଲାଣି। ସବୁ ବର୍ଷ ଆମେ ଏଇଠିକି ଆସୁଛୁ ନା।
ଖୁସିର କଥା।
ବହୁତ ଖୁସିର କଥା, କାରଣ ଏଠି ଜନତା ମଇଦାନରେ ବି ପଡ଼ିଛି।
ଜନତା ମଇଦାନ।
ସେ କେବେଠୁ ହେଲାଣି, ଆମେ ଯାଇନୁ।
ବିଲ୍ଡିଂରେ।
ସବୁ ଦୋଳି ପାଖରେ ସମସ୍ତେ ପୁରା ଜଗିକି, ଚାରିପଟୁ ପୁରା ଘେରିକି ସାଙ୍ଗମାନେ ଛିଡ଼ା ହେଇଛନ୍ତି। ତ ଜଣେ କିଏ ଉଠିଲା ମାତ୍ରେ ଆମେ କେମିତି ବସିବୁ? ତ ବର୍ଷା ମଧ୍ୟ ଝିପ୍ ଝିପ୍ ପଡ଼ୁଛି। ତ ସବୁ ବର୍ଷ ହିଁ ଆମେ ଏଇଠିକି ପାନ୍ଥ ନିବାସ ହିଁ ଆସୁ। ମାନେ ବହୁତ ଜାଗାରେ ହିଁ ରଜ ମହୋତ୍ସବ ପଡ଼ିଛି, କିନ୍ତୁ ଆମେ ଏଇଠିକି ହିଁ ସବୁ ବର୍ଷ ହିଁ ଆସୁ। ତ ସେଇ ଜଣେ ଉଠୁ ଉଠୁ ଇଏ ଖପକିନା ଦୋଳିକି ଧରି ପକେଇଲେ। ତ ଆମେମାନେ ଏଠି ଛିଡ଼ା ହେଇଛୁ ହେଲା। ବାପା କହିଲେ, ବସ ବସ। ମୁଁ କହିଲି, ନାଇଁ, ସେ ଛୋଟ ପିଲାଟା ଝୁଲି ସାରୁ, ତାପରେ ଆମେମାନେ ଝୁଲିବା। ଏଠି କିନ୍ତୁ ତିନିଟା କି ଚାରିଟା, ସେପଟେ ବୋଧେ ତିନିଟା, ଏପଟେ ଗୋଟେ, ଚାରିଟା ଦୋଳି ଲାଗିଛି। ସବୁଠି ପୁରା ଭିଡ଼, ପୁରା ରାଉଣ୍ଡ କରିକି ସମସ୍ତେ ଜଗିକିରି ଛିଡ଼ା ହେଇଛନ୍ତି। ଆଉ ଯେହେତୁ ପହିଲି ରଜ, ରଜ 3 ଦିନ ଯାକ ଟିକେ ବୁଲାବୁଲି ହେବ, ସଜବାଜ ନହେଲେ ରଜଟା ରଜ ଭଳିଆ ଲାଗିବ କି ସାଙ୍ଗମାନେ କହିଲେ? ଏବେ ସାଙ୍ଗମାନେ ଆମ ପାଳି ପଡ଼ିଲା। ତ ଡୁଗୁରୁ ଆଇସାର ଫାଷ୍ଟ ବସି ପଡ଼ିଲେ। ସେମାନେ ଟିକେ ଝୁଲିଗଲା ପରେ, ତାଙ୍କର ଭିଡ଼ିଓ ଫଟୋ ସବୁ ନେଇ ସାରିଲା ପରେ ମୁଁ ମଧ୍ୟ ଟିକେ ବସିକି ଝୁଲିଗଲି। ଆଉ ତ ଏ ଦିନ ଆସିବନି ନା, ସବୁବେଳେ ତ ଦୋଳି ବନ୍ଧା ହେବନି କି ଆମେମାନେ ଝୁଲିବାନି ହେଲା। ସବୁବେଳେ ତ ଆମର କାମ ଧନ୍ଦାରେ ହିଁ ଆମେ ବ୍ୟସ୍ତ ରହିବା। କିନ୍ତୁ ଏଇ ରଜ 3-4 ଦିନ ଯାକ ଭଲସେ ପୁରା ସଜବାଜ ହେବା, ଧୁମ୍ ବୁଲିବା ହେଲା, ଦୋଳିରେ ଟିକେ ଝୁଲିବା। ତ ଏମିତି ଦେଖନ୍ତୁ, ଆଇସାର ଏଠି ଗୋଟେ ଭିଡ଼ିଓ ହେଉଥିଲା। ଡୁଗୁର ଆଇସାର ଦୋଳି ପାଖରୁ ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ତ ଏଇଠି ଦେଖନ୍ତୁ, ଆମ ପଛରେ ମଧ୍ୟ ଆହୁରି କେତେ ଲୋକ ଛିଡ଼ା ହେଇଛନ୍ତି। ମୁଁ କହିଲି, ନାଇଁ ନାଇଁ, ତୁ ଉଠୁ, ମୁଁ ଟିକେ ବସି ପଡ଼େ, ତାପରେ ଆମେ ଛାଡ଼ିଦେବା। ପିଲାମାନେ ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ବି ଖେଳିବେ ନା। ତ ଆମେ ଯଦି ଏକା ଏତେ ସମୟ ନେଇଯିବା, ଆଉ ଅନ୍ୟମାନେ କେମିତି କ'ଣ ଖେଳିବେ? ତ ସମସ୍ତଙ୍କୁ ଏଠି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ହିଁ ଦୋଳିରେ ବଢ଼ିଆ ସେ ପୁରା ବସିପାରିବେ, ସମସ୍ତ ଫଟୋ ଭିଡ଼ିଓ ମଧ୍ୟ ନେଇପାରିବେ। କେବଳ ଫଟୋ ଭିଡ଼ିଓ, ଆଉ କ'ଣ ପାଇଁ ଝୁଲୁଛନ୍ତି ସବୁ? ସମସ୍ତେ ହିଁ ଏଠି ଫଟୋ ଆଉ ଭିଡ଼ିଓ ହିଁ ନେଉଥିଲେ। ତ ଆପଣମାନେ ପାନ୍ଥ ନିବାସ ଆସିଛନ୍ତି ନା ନାହିଁ କହିଲେ ସାଙ୍ଗମାନେ? ଯଦି ନ ଆସୁଛନ୍ତି, ଯାଆନ୍ତୁ ପାନ୍ଥ ନିବାସ। ତ ବହୁତ ବଢ଼ିଆ ସେ ପୁରା ଏନ୍ଜୟ କରିବେ, ଦୋଳିରେ ଝୁଲିବେ। ତ ଏଠି ମଧ୍ୟ ପୋଡ଼ପିଠା, ପିଠା, ସବୁ ପ୍ରକାର ପିଠା ସବୁ ହିଁ ବିକାଯାଉଛି। ଏଠି ଜଣେ ଭଉଣୀ ଏକା ଏକା ହିଁ ଝୁଲୁଥିଲେ ଆଉ ତାଙ୍କ ଝିଅ ବୋଧେ ଏପଟେ ଭିଡ଼ିଓ କରୁଥିଲେ। ତ ମୁଁ ଯାଇକି ଟିକେ ଝୁଲେଇ ଦେଲି। ଦୋଳିରେ ଆମେମାନେ ସମସ୍ତେ ଟିକେ ଟିକେ ବସିଲୁ। ତଥାପି ମନ ଛାଡ଼ୁନଥାଏ, ଇଚ୍ଛା ହେଉଥାଏ କି ଆଉ ଟିକେ ବସିବା, ଆଉ ଟିକେ ବସିବା, ଭିଡ଼ିଓ କରିବା, ଫଟୋ ଉଠେଇବା।
ତ ଏମିତି ହେଇକି ଏଇଠି ଦେଖନ୍ତୁ, ଆସୁଥିଲୁ ହେରି, ପୁଣି ଯାଇକି ସେଠି ପୁଣି ଦୋଳି ଖେଳିଲୁ। ତ ଡୁଗୁ ତ ଜମା ଆସିବା ପାଇଁ ନାରାଜ କି ନାଇଁ, ଆମେ ଯିବାନି, ଆମେ ଆଉ ଥରେ ଦୋଳି ଖେଳିବା। ତ ଏଇଠି ଦେଖନ୍ତୁ, ଡୁଗୁ ଦୋଳିରେ ପୁଣି ବସିକି ଝୁଲିଲା, ଜମା ଗଲାନି ସେଠୁ। ତ ମୁଁ କହିଲି ନାଇଁ, ଚାଲ ଯିବା ଭାରି, ବର୍ଷା ଟିପି ଟିପି ପଡ଼ୁଥିଲା। କିନ୍ତୁ ଡୁଗୁ ଜମା ବି ଗଲାନି। ଆଇସା ତାକୁ ଏଠି ପେଲୁଛି, ମୁଁ ମୋର ଏଠି ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ଆଉ ଟିକେ ମାନେ ଫାଙ୍କା ହେଲା ପରେ ପୁଣି ଆମେମାନେ ଗଲୁ, ହେଲା। ନହେଲେ ପୁରା ପୁରା ଏମିତି ପୁରା ଚାରିପଟୁ ପୁରା ଘେରି ହେଇକି ଛିଡ଼ା ହେଇଛନ୍ତି, ଜମା ମାନେ ଛାଡ଼ୁ ବି ନାହାନ୍ତି କେହି କାହାକୁ। ତ ଡୁଗୁ ଏଠି ପୁରା ବଢ଼ିଆ ସେ ଦେଖନ୍ତୁ ଝୁଲୁଛି। ମୋ କ୍ୟୁଟି ଡୁଗୁ ଅଛି, ମୋ ହିରୋଇନ୍। ସବୁବେଳେ ହିରୋ ହୁଏ, ଆଜି ହେଉଛି ହିରୋଇନ୍। ଇଏ ରହିଲା ମୋ ବଡ଼ ହିରୋଇନ୍, ରଜ କୁଇନ୍। ତ ଏଠି ଆମେ ମା ଝିଅ ପୁଣି ଟିକେ ଭିଡ଼ିଓ ଆଉ ଫଟୋ ନେଇଗଲୁ। ମୋ ଝିଅର ଡ୍ରେସ୍ଟା ଟିକେ ଅଲଗା ପ୍ରକାର ଦେଖାଯାଉଥିଲା ଫୋନ୍ରେ, ଆଉ ରିଏଲିରେ ଗୋଟେ ବଢ଼ିଆ କଲର୍ ଆସୁଥିଲା। ଯେହେତୁ ରଜ, ତ ଏ ଚାନ୍ସ ଜମା ବି ଛାଡ଼ିବା କଥା ନୁହେଁ। ଏଇ 4 ଦିନ ଧୁମ୍ ବୁଲନ୍ତୁ, ଖାଆନ୍ତୁ, ପିଠା ପାନ, ଦୋଳିରେ ଝୁଲନ୍ତୁ, ସଜବାଜ ପୁରା ସବୁ 4 ଦିନ ଯାକ ହୁଅନ୍ତୁ। ମୋର ତ ସବୁବେଳେ ଇଚ୍ଛା କି ମୁଁ ରଜ 4 ଦିନ ଫୁଲ୍ ସଜବାଜ ହେବି, ଧୁମ୍ ବୁଲିବି। ତ ବାପାଙ୍କର ତ 2 ଦିନ ଛୁଟି ଥିଲା ବୋଲି ବୁଲା ହେଇଗଲା। ପହିଲି ରଜ ଆଉ ରଜ ସଂକ୍ରାନ୍ତି ଦିନ ମଧ୍ୟ ଛୁଟି ଅଛି। ତ ଏଠି ଆମେ ମା ଝିଅ ତିନି ଜଣ ଯାକ ଫଟୋ ଉଠାଇଦେଲୁ। ତ ଏଇଠି ଆମେ ଭିତରକୁ ଯାଉଛୁ, ଦେଖିବା। ଏଠି କିନ୍ତୁ ବହୁତ ପ୍ରାଇଜ୍, ସବୁ ପିଠାମାନଙ୍କର ବହୁତ ପ୍ରାଇଜ୍ ହେଲା। ତ ବୁଲାବୁଲି କରିକିରି ଆସିବା। ତ ସେଠି ବୁଲିକିରି ଆସିଲୁ ବାହାରକୁ। ବାହାରକୁ ଆସିଲା ପରେ ମୋର ଇଚ୍ଛା ହେଲା କି ଚାଲ ଟିକେ ଭିଡ଼ିଓ ବନେଇଦେବା। ଏସବୁ ମାନେ ଏତେ ସୁନ୍ଦର ସାଜସଜ୍ଜା ହେଇଛି, ଦେଖିକିରି ଆଉ ମାନେ ମନ ଜମା ବି ରହୁନଥିଲା। ଚାଲ ଯେଉଁଠି ପାଇବା ସେଇଠି ଛିଡ଼ା ହେଇକି ବଢ଼ିଆ ସେ ପୁରା ଭିଡ଼ିଓ ଫିଡ଼ିଓ ବନେଇଦେବା। ପଛରେ ବନ୍ଧୁ ମାନେ ପଛରେ ବରଂ ଗୀତ ଫୀତ ସେଟ୍ କରିକି ଦେବା, ଫାଷ୍ଟ ଆଗ ଭିଡ଼ିଓ କରିଦେବା। ଆଉ ଫଟୋ ମାନେ ସବୁ ମାନେ ଭିଡ଼ିଓ ପାଇଁ ଗୀତ ଖୋଜିଲା ବେଳକୁ ସବୁ ଟାଇମ୍ ହିଁ ପଳେଇଥିବ। ମୁଁ କହିଲି ଏମିତି ମୋର ଖାଲି ଆଗ ଟିକେ ଗୋଟେ ଭିଡ଼ିଓ ସବୁ କରିଦିଏ। ଆଇସାକୁ ଏଇଠି ମୁଁ କହିଦେଇଛି, ଆଇସା ମୋର ଏମିତି ସବୁ ଭିଡ଼ିଓ କର। ଆଇସା ପୁରା ରାଗି ଯାଉଥିଲା। ସେ ଡ୍ରେସ୍ ପିନ୍ଧିଛି ମାନେ ତାକୁ ପୁରା କମ୍ଫର୍ଟ ହିଁ ନୁହେଁ ହେଲା। ସେ ବହୁତ ସମୟ ପିନ୍ଧିକି ରହିଗଲା, ଦ୍ୱିପହରେ ବି ସେମିତି ରାଗି ଯାଇଥିଲା। ତ ଏବେ କେତେ ଭିଡ଼ିଓ ଫିଡ଼ିଓ କରୁଛ, ଚାଲ ଯିବା। ମୁଁ କହିଲି ରହ ଟିକେ, ଆଉ କ'ଣ ଆସିବା। ଆଉ ଏଇଠି ଦେଖନ୍ତୁ, ବାହାରକୁ ଆସିକି ଟିକେ ମୋ ଗାଡ଼ି ପାଖରେ ଭିଡ଼ିଓ କଲି। ତ ଗାଡ଼ି ଆସିଲାଠୁ ମୁଁ ଗାଡ଼ି ପାଖରେ ଛିଡ଼ା ହେଇକି ଗୋଟେ ଫଟୋ ବାହାରେ ଉଠେଇ ନଥିଲି କି ଭିଡ଼ିଓ ମଧ୍ୟ କରିନଥିଲି। ମୁଁ କହିଲି ରଜରେ ଯେହେତୁ ଏମିତି ପୁରା ଏତେ ବଢ଼ିଆ ସେ ସଜବାଜ ହେଇଛି, ମୋ ଗାଡ଼ି ପାଖରେ ମୁଁ ଗୋଟେ ଫଟୋ ଉଠାଇଦିଏ ଆଉ ଭିଡ଼ିଓ ମଧ୍ୟ କରିଦିଏ। ତାପରେ ପୁଣି ମନ ସମ୍ଭଳିଲାଣି, ଇଚ୍ଛା ଯାଉଥିଲୁ ମାନେ ଗାଡ଼ିରେ ବସିକି ଯିବା ପାଇଁ, ବଟ୍ ପୁଣି ଇଚ୍ଛା ହେଲା କି ଚାଲ ଯିବା, ପୁଣି ଦୋଳି ପାଖରେ କେହି ବି ନାହାନ୍ତି, ଟିକେ ବସିବା, ଝୁଲିବା, ଫଟୋ କରିବା, ଭିଡ଼ିଓ କରିବା, ତାପରେ ଯିବା। ଆଉ ଏଇଠି କିନ୍ତୁ ଟାଇମ୍ ହେଇଯାଇଥିଲା, ପାଖାପାଖି 9ଟା ହେଇଯାଇଥିଲା। ତ ଡୁଗୁ ଏଇଠି ଗୋଟେ ଡ୍ୟାନ୍ସ କରିଦେଲା, ତାର ମଧ୍ୟ ଭିଡ଼ିଓ ହେଇଗଲା। ସବୁ ଜିନିଷକୁ ସାଙ୍ଗମାନେ ଭଲସେ ପୁରା ଏନ୍ଜୟ କରନ୍ତୁ। ଆଉ ସବୁବେଳେ କ'ଣ ଆମେ ଏମିତି ସଜବାଜ ହେଇକି ବୁଲିବା ନା ଦୋଳିରେ ଝୁଲିବା ନା ପାନ ଖାଇବା ନା ପିଠା ଖାଇବା? କ'ଣ କହିଲେ, ଯେତେବେଳେ ମାନେ ଏଇ ରଜଟା ଆଉ ଆସିବନି, ବଢ଼ିଆ ସେ ପୁରା ଏନ୍ଜୟ କରନ୍ତୁ। ତ ଏଇଠି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁତ ସାରା ଭିଡ଼ିଓ ନେଇଗଲୁ ଆଉ ଫଟୋ ଫଟୋ ମଧ୍ୟ ଉଠାଇଦେଲୁ। ମୋତେ ଏତେ ଡ୍ୟାନ୍ସ ଫ୍ୟାନ୍ସ ଆସେନି ସାଙ୍ଗମାନେ, ହେଲା। ସେମିତି ଖାଲି ମୁଁ ଟିକେ ଝୁଲିଯାଏ, କିନ୍ତୁ ମୋତେ ଭଲସେ ଡ୍ୟାନ୍ସ ଜମା ବି ଆସେନି। ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ କରି ଘରେ ମାନେ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ, ରିଲ୍ସ ଫିଲ୍ସ ବନେଇବା ମୋତେ ସମୟ ହିଁ ନାହିଁ। ଇଚ୍ଛା ଥିଲେ ବି ସମୟ ନାହିଁ। ଯାହା ବି ଆସେ ସେମିତି ଟିକେ ମୁଁ ବନେଇଦିଏ। ଏଇଠି ଦେଖନ୍ତୁ, ଆଇସା ମୋର ଭିଡ଼ିଓ ନେଇଯାଉଥିଲା। ଏତେ ସୁନ୍ଦର ସାଜସଜ୍ଜା ହେଇଛି, ମାନେ ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ହେଉନି, ଇଚ୍ଛା ଜମା ବି ହେଉନାହିଁ। ତ ଆମେ ଗାଡ଼ି ପାଖକୁ ଯାଉଛୁ, ପୁଣି ରିଟର୍ଣ୍ଣ ଆସୁଛୁ ଏଇଠିକି ସାଙ୍ଗମାନେ। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ବାପାଙ୍କର ଏଠି ଭିଡ଼ିଓ ସୁଟ୍ ହେଉଥିଲା, ତ ଫାଇନାଲି ତାଙ୍କର ସରିଗଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିବେ।